ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସମ୍ବଲପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର ସମେତ 12ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇପାରେ। ଅନ୍ୟପଟେ ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି ସମେତ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ସୂଚନା ଅନୁସାରେ 19 ତାରିଖ ଅର୍ଥାତ୍ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହୋଇପାରେ। ତେବେ ପାଣିପାଗ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଗୋଟେ ଲଘୁଚାପ ଯାଇଛି, ପୁଣି ଏକ ଲଘୁଚାପର ପୂର୍ବାନୁମାନ ଥିଲା ଏବଂ ଲଘୁଚାପର ସ୍ଥିତି କ'ଣ ଏବଂ ବର୍ଷାର ପରିମାଣ କ'ଣ ହୋଇପାରେ?
ନିହାତି ଭାବରେ ବିଭୁ, ଦେଖନ୍ତୁ, ଯେଉଁ 19 ତାରିଖ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ନେଇକି ଯେଉଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, ତାହାର ପ୍ରଭାବରେ ଗତକାଲିଠୁ 18 ତାରିଖଠାରୁ ଏପର୍ଯ୍ୟନ୍ତ ବର୍ଷା ଲାଗିକି ରହିଛି ବିଭିନ୍ନ ଜିଲ୍ଲାରେ। ଯଦି ଆମେ ଆଜି କଥା କହିବା, 19 ତାରିଖର ଆଜି ଲଘୁଚାପ ଯେଉଁ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବାର ଅଛି, ଏହାକୁ ନେଇକି ପ୍ରବଳ ବର୍ଷା କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଯଦି ଆମେ କହିବା ଯେ ଏଇ ଯେଉଁ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବା ଫଳରେ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ବର୍ଷା ହେବାର ସୂଚନା ରହିଛି, ଯେଉଁ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବଲାଙ୍ଗୀର, ସୋନପୁର ଓ କେନ୍ଦୁଝର। ବିଶେଷ କରି ଅନୁଗୁଳ, ଦେବଗଡ଼ ଓ ସମ୍ବଲପୁରରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ 20 ତାରିଖରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ଦେବଗଡ଼ ଆଦି ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହି ସମୟରେ 40ରୁ 45 କିଲୋମିଟର କିମିରେ ପବନ ବହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଯଦି ଆମେ ଆଜିର ମାନେ 19 ତାରିଖର ଲଘୁଚାପ କଥା କହିବା, ଆ ପୂର୍ବରୁ ମାନେ ଗତକାଲି 18 ତାରିଖରୁ ବିଭିନ୍ନ ଜିଲ୍ଲାରେ, ଯଦି ଆମେ ଖୋର୍ଦ୍ଧା କଥା, କଟକ କଥା କହିବା, ଯାଜପୁର, ବାଲେଶ୍ୱର କଥା କହିବା, ବର୍ଷା ହେଇଛି। ଯେତିକି ବର୍ଷା ଯେଉଁ ହେବାର ଥିଲା ତାଠୁ ଅଧିକ ବର୍ଷା ହେଇଛି। ତା ସହିତ ଆମେ ଯଦି ଦେଖିବା, ଯେଉଁ ବର୍ଷା ଯେଉଁ କିଛି ଦିନ ମୌସୁମୀ ଟ୍ରାପ୍ ବି ଏବେ ସକ୍ରିୟ ଥିବାରୁ ବର୍ଷା ମଧ୍ୟ ଲାଗିକି ରହିଛି। ଆଉ ଏବେ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ଅଛି, ଏହା ଫଳରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଅରୁନ୍ଧତୀ, ବନ୍ୟା ଆଶଙ୍କା କେଉଁ କେଉଁ ଜିଲ୍ଲାରେ କରାଯାଇପାରେ ସେ ନେଇ ସୂଚନା କ'ଣ ରହୁଛି? ଏବଂ ଆମେ ଦେଖୁଥିଲେ କି 5ରୁ 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଥିଲା ଏବଂ ଏଇ ଲଘୁଚାପ ସେ ନିଅଣ୍ଟିଆକୁ କମେଇ ଦେବ କି, ଅର୍ଥାତ୍ ସ୍ୱାଭାବିକ କରିଦେବ କି?
ନିହାତି ଭାବରେ ବିଭୁ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ଲାଗି ରହିଥିଲା ବୋଲି କୁହାହେଉଥିଲା ଜୁନ, ଜୁଲାଇ, ଅଗଷ୍ଟ ମାସରେ, ଏଇ ଯେଉଁ ଏଇଠି ଯେଉଁ ଲଘୁଚାପ ହେଲାଣି, ଯେଉଁ 3ରୁ 4 ଲଘୁଚାପ ଯେଉଁ ସୃଷ୍ଟି ହେଲାଣି, ଏଇ ଲଘୁଚାପ ଫଳରେ ଯେଉଁ ନିଅଣ୍ଟିଆ ବର୍ଷା ଅଛି ତାର ମାତ୍ରା କମିଯିବ ଯେଉଁ କିଛିଟା ରହିଥିଲା ଯେଉଁ ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ଗତକାଲି ସୂଚନା ଦେଇଥିଲେ। ସେଇକୁ ଦେଖିବାକୁ ଗଲେ ଏଇ ଯେଉଁ ମୌସୁମୀ ଟ୍ରାପ୍ ତା ସହିତ ସକ୍ରିୟ ଅଛି, ତା ସହିତ ଏ ଯେଉଁ ଲଘୁଚାପ ବର୍ଷା ନିହାତି ଭାବରେ ନିଅଣ୍ଟିଆ ବର୍ଷା କମାଇବା ସହିତ ଯେଉଁ ବାଲାନ୍ସ ଯେଉଁଟା କରିବ, ଯେଉଁ ବର୍ଷାଟା ଏପର୍ଯ୍ୟନ୍ତ ଯେଉଁ ଅଭାବ ଥିଲା ବୋଲି କୁହାଯାଉଥିଲା ସେଇଟା ନିହାତି ଭାବରେ ପୂରଣ କରିବ। ଆଉ ଯଦି ବନ୍ୟା ସ୍ଥିତି କଥା କହିବା, କିଛି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଦେଖା ଦେଇଥିଲା। କିନ୍ତୁ ଯଦି ମାଲକାନଗିରି କଥା କହିବା ଆମେ, ଗତକାଲି ଅଧିକ ବର୍ଷା ସେଠାରେ ରେକର୍ଡ କରାଯାଇଥିଲା। କିନ୍ତୁ ଏଇ ଯେଉଁ ମୌସୁମୀ ଟ୍ରାପ୍ ବର୍ଷା ମଧ୍ୟ ଥିଲା, କିନ୍ତୁ ତା ସହିତ ଲଘୁଚାପର ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଥିଲା। କିନ୍ତୁ ଗତକାଲିଠୁ 18 ତାରିଖଠୁ ସନ୍ଧ୍ୟାରୁ ଯେଉଁ ବର୍ଷା ଲାଗି ରହିଛି, ଆଜି 19 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବା ଫଳରେ 22 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ, ଯୋଉଟାକି କିଛି ଜିଲ୍ଲାରେ
ଅରୁନ୍ଧତୀ, ତାହେଲେ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ରହିଛି କି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଆମେ ଆଶା କରିବା ଏହି ବର୍ଷା ଫଳରେ ଚାଷୀ କୂଳ ଆହୁରି ଟିକେ ଆଶ୍ୱସ୍ତି ଲାଭ କରିବେ ଏବଂ ଚାଷ କାର୍ଯ୍ୟ ଆହୁରି ମଧ୍ୟ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ।